ଏଇ ମାଟିର କଥା।
କାହିଁକି ଦିଶୁନାହାନ୍ତି ତ?
ତାଲା ପଡ଼ିଛି ନା କ'ଣ?
ଏବେ ଆମେ କ'ଣ କରିବା ଯେ?
କ'ଣ କରିବା, ଆଗ ବସିଯା, ତାପରେ ଭାବିବା।
ବସ୍ ବାह ବାह ବାह।
ସନା ଭାଇ।
ହଁ, ଆରେ ଇଏ ସାଆନ୍ତେ ତ ନାହାନ୍ତି, କେଜାଣି ଚମ୍ପା ସାଆନ୍ତାଣୀଙ୍କ କଣ୍ଠରେ ମା ଯଦି ବିଜେ କରନ୍ତି।
ଚାଲ ବସ ସେଠି, ଏଇଠି ବସ ବସ ବସ। ଇଏ ସାଆନ୍ତେ କ'ଣ କହିଥିଲେ ଆସିବା ପାଇଁ?
କାଇଁ ନାଇଁ ତ, କିଛି କହିନଥିଲେ।
ନାଇଁ ନାଇଁ, କହିଥିଲେ ଯାହା ଦରକାର ହବ ଚମ୍ପା ସାଆନ୍ତାଣୀଠୁ ନେଇଯିବ। ସାରିଆ ଘରେ ଥିଲା ତ ଜାଣିନି।
ମତେ ବି କ'ଣ କହିଥିଲେ ଯେ ମୋର କିନ୍ତୁ ମନେ ନାହିଁ ବା। କେତେ ଟଙ୍କା ଦରକାର?
କେତେ ଦରକାର ସନା ଭାଇ କହୁନା।
ନାଇଁ।
ଇଏ କଥା କ'ଣ କି ଚମ୍ପା ସାଆନ୍ତାଣୀ, ଇଏ ଭୋରୁ ପୂଜା କାମ ନହେଲେ ବହୁତ ରାତି ହବ, ତାପରେ ପୁଣି ପଥର ପ୍ରତିଷ୍ଠା ହେଇକି ମନ୍ଦିର ଶୁଭ ଦିଆହବ।
ହଉ, ଇଏ ମୋ ପାଖରେ ହେଲେ ଏତିକି ଅଛି, ସେତିକିରେ କାମ ଚଳାଅ ହେଲା। ରାମ ସାହୁ ଦୋକାନକୁ ଯାଇ ମୋ ନାଁ କହିଦେବ, ସେ ବାକିରେ ଦେଇଦେବ। ନିଆ। ନାଇଁ ନାଇଁ ବା, ମୋ ନାଁ କହିବନି, ସେ ସେଠୁ ଗୋଟେ କଥାରୁ ପାଞ୍ଚ କଥା କରିବ। ଆଉ
ହେଲେ ଇଏ ରାମ ସାହୁ କ'ଣ ମତେ ଏତେ ବାକି ଦବ?
ହଉ ଦେଖିବା। ନେ ସାରି ଧ।
ମୁଁ ଟଙ୍କା କ'ଣ କରିବି ଯେ?
ଭଗି ତୁ ଧରିଲୁ ବାବା।
ଜିନିଷପତ୍ର ସନା ଭାଇ କିଣିବ, ମୁଁ ଟଙ୍କା ନେଇ କ'ଣ କରିବି?
ମୋର କେବଳ ତୋ ଉପରେ ଭରସା ଅଛି। ତୁ ଜାଣିକି ଟଙ୍କା ନେଇକି ଯାହାକୁ ଦଉଛୁ ଦେ ନ ଦେ, ମୋର କିଛି କହିବାର ନାହିଁ ହେଲା। ନେ ଧ।
ନେ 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 ନେ।
ଶୁଣ, ସକାଳୁ ସକାଳୁ ଯଦି ହୋମ କରିବ, ମାଜଣା କରିବ, ବୁଝିଲ? ସଳା ସଳା ସବୁ ଜିନିଷପତ୍ର କିଣି ପକା, ଆଉ ଡେରି କରନି।
ଇରେ ତମେ ପରା ବ୍ରାହ୍ମଣ ଶାସନ ନିମନ୍ତ ଦବାକୁ ଯିବ। ଭଗିଆ ଯିବା ଚାଲ।
ନା ରୁହ ରୁହ ରୁହ, ଭଗି ସାଙ୍ଗେ ମୋର ଟିକେ କଥା ଅଛି। ତମେ ଯାଅ, ସେ ରାମସାହୁ ଦୋକାନକୁ ପରେ ଯିବ।
ହଉ ଶୁଣୁ, ତୁ ସଳ ଆସିବୁ ବୁଝିଲୁ, କାହିଁକିନା ଇଏ ଠାକୁର ମାଜଣା ହୋମ କାମ ଇଏ ବାହାଘରଠୁ ବି ଆହୁରି ଝାମେଲା। ଡେରି କରିବୁନୁ, ମୁଁ ଆସୁଛି। ହଉ ଯା ଯା ଯା, କଣ ପାଖରେ କଥା ଯା।
ଭଗି ପାଖକୁ ଆ, ଏଇଠିକା ଆହୁରି ପାଖକୁ ଆସେ। ଶୁଣୁ, ଠାକୁରାଣୀଙ୍କ କାମ ମନ ଊଣା କରିବନି କି କୌଣସି କଥା ମନରେ ପାଞ୍ଚିକି ଧରିବନି, ବୁଝିଲ?
ଆଉ କ'ଣ ଧରିବୁ ଯେ, ମା ଯେତେବେଳେ କହିଛି ତା କଥାରୁ ଓହରି ଗଲେ ଦୋରେହା ହେଲା ବାଲା କଥା ହବନି।
ଆଲୋ ମା କରନ୍ତୁ। 4ଟା ମାସରେ ତୋ ଦେହରେ କୁଆଁ କୁଆଁ ରାବ ଶୁଭୁ। ଏ ଗାଁରେ ଯେତକ ରାଣ୍ଡ ନିଅସେଇ ଆଉ ଆଣ୍ଠୁକୁଡ଼ି ଅଛନ୍ତି, ତାଙ୍କ ମୁହଁରେ ନିଆଁ ଲାଗି ଜାଳି ପୋଡ଼ି ଛାରଖାର ହେଇଯାଉ, ବୁଝିଲୁ? ଏଇଟା କାନ୍ଦିଲା ଆଉ ଆବେ ବୁଢାଟାକୁ।
ଆଲୋ ତୁ କାନ୍ଦୁଛୁ କାହିଁକି? ମା ଆମ ଉପରେ ଦୟା କଲେ, ମୁଁ ବଳେ ସେଇମାନଙ୍କୁ ଜବାବ ଦେବିନି?
ହଁ ପରା, ଖାଲି ତ କାନ୍ଦୁଛି ଆଉ।
ଚମ୍ପା ସାଆନ୍ତାଣୀ, ତମେ ଆମକୁ ଡକେଇ ପଠେଇବ, ଆମେ ସାଆନ୍ତଙ୍କ ଆଗରେ କହିଦେବୁ ତମେ ଆମକୁ ଟଙ୍କା ଦେଇଥିଲ ବୋଲି।
ନାଇଁ ନାଇଁ, ସେମିତି କିଛି ଅସୁବିଧା ହବନି ବା, ଖାଲି ଦରକାର ନାହିଁ ଯେ ଏ କ'ଣ କି ମନ ରଖିବା ପାଇଁ ଟିପ ଚିହ୍ନଟା ଦେଇଦେଲେ ଭଲ। ଦେଖୁନୁ, ଦେଖ ଏ କାଗଜରେ କ'ଣ କିଛି ଲେଖା ହେଇଛି, ଦେଖ ଦେଖ ଧ ବା, ଦେଖୁନୁ।
ନାଇଁ, କିଛି ତ ଲେଖା ହେଇନି।
ମଲା, ମୁଁ କ'ଣ ଲେଖେଇ ପକଉଛି ନା କ'ଣ? ଖାଲି ସାଆନ୍ତଙ୍କ ମନରେ ଟିକେ ବିଶ୍ୱାସ ରଖିବା ପାଇଁ ଟିପ ଚିହ୍ନ ଦେଇଦେବା, ଭଲ ହବ, ବୁଝିଲ? ଏ ମା ନେ, ବ ବ ବ ବା ଦେଉଟାକୁ କାଗଜଟା ବଢା। ନେଲୁ ମାମା, ଦେଇଦେଲୁ ଟିପ ଚିହ୍ନ ଗୋଟେ। ପିଲାଟାକୁ ଅନେଇଲୁ କାହିଁକି? ଦେଇଦେ। ଭଗି, ତୁ ବି ଆମ ଦେଇଦେ। ଭଲ ମନ୍ଦ ସୁବିଧା ଅସୁବିଧା ଅଛି, ବୁଝିଲୁ? ଦେ, ସେଇଟା ଦେ। ଆଉ ଗୋଟେରେ ବି ରଖିଦେବା କରିକି। କଣ କହୁଛ? ହୁଁ, ନେ, ତମେ ଆଉ ଆଗକୁ ହଇରାଣ ହବନି ବା, ମୋ କଥା ମାନ। ନେ, ଲଗେଇଦେ ଟିପ ଚିହ୍ନ। ବେଶୀ ଆଉ କାନ୍ଦା କାନ୍ଦି କର ନା, ବୁଝିଲୁ? ହୁଁ, ଦେ ଦେଖ। ହଁ, ହେଲା, ଆଉ କଣ କାମ ସବୁ ଛିଡ଼ିଲା। ଆଉ ଦେ। ଆଉ ସାଆନ୍ତେ ଆସିଲେ ଟଙ୍କା ବିଷୟରେ ତମେ ତାଙ୍କୁ କହିଦେବ, ତମରି ଆଗରେ ଏଇ କାଗଜଟାକୁ ଟୁକୁରୁ ଟୁକୁରୁ କରି ଚିରିକି ପକେଇଦେବିନି, ହେଲା? ଏ ଖନାରାଣ ଅପେକ୍ଷା କରିଥିବ। ଯା ଯା ଯା।
ସାନ୍ତାଣୀ, ମୁଁ ଆସୁଛି।
ଯା, ମୁଣ୍ଡିଆ ମାରନା, ଛାଡ଼, ଯା, କେତେ ମୁଣ୍ଡିଆ ମାରିବୁ। ହ୍ୟାଲୋ ମା, ଖଞ୍ଜାରେ ଟିକେ ଚାଲୁନୁ, ଏତେ ତରବରିଆ ହେଇକି କୁଆଡ଼େ ଯିବୁ?
ଚମ୍ପା ସାନ୍ତାଣୀ ଆସିଥିଲି ଯେତେବେଳେ ସାନ୍ତାଣୀକୁ ଟିକେ ମୁଣ୍ଡିଆ ମାରିକି ଯାଇଥାନ୍ତି।
ହଁ, ସାନ୍ତାଣୀକୁ ଟିକେ ମୁଣ୍ଡିଆ ମାରିକି ଯିବୁ ଯେ। ଇଏ ଶୁଣୁ, ଏଇ ଯୋଉ ଆମେ ଯୋଉ କଥା ଭାଷା ସବୁ ହେଲେ ସେଗୁଡ଼ାକ କିଛି କହିବୁନି। ସେ ଫେର ଯାଇକି ସାଆନ୍ତଙ୍କୁ କହିବେ, ସାଆନ୍ତ ସେଠୁ ରାଗିକି ନିଆଁ ବାଣ ହେବେ, କହିବେ କଣ ନା ଛତାରେ ସବୁ ଟଙ୍କା ପଇସାଟା ଉଡ଼େଇ ଦଉଛ, ବୁଝିଲୁ?
ନାଇଁ ମ, ମୁଁ କାହିଁକି କହିବାକୁ ଯିବି ଯେ?
ଜାଣିଛି ତୁ କହିବୁନି ଯେ, ଖାଲି ମନେ ପକେଇ ଦଉଛି। ହଉ ଶୁଣୁ, ତୁ ଆଗେ ଆଗେ ଯା, ମୁଁ ତୋ ପଛରେ ଯାଉଛି। ଆମେ ଯାହା କଥା ହେଲେ କିଛି କହିବୁନି। ହଁ, ସୁନାଟା ବରା, ଯା।
ଆସୁଛି।
ଯା ଲୋ।
ଆସୁଛି।
ଯା।
ଆସୁଛି।
ଚମ୍ପା, ବାହାରକୁ ଆସ। ତମେ ସାରିଆ ଆସିବା ଖବର କଥା ପାଇଛ?
କାହିଁ ଏଡ଼େ ବଡ଼ ପାଟିଟା କରୁଛୁ? ମୁଁ ଜାଣିନି କି?
ସିଏ ବୋଧେ ସାଆନ୍ତାଣୀକୁ ଦେଖା କରିବା ପାଇଁ ସେପଟ ଆଡ଼େ ଯାଇଛି ନା କଣ?
ହଁ, ଯାଇଥିଲେ ଯାଇଥାଉ, ଆଉ କଣ।
ଘର ଭିତରେ ପଶି ଯାଇଛି ନା କଣ ଆଉ।
କିଲୋ ସାରିଆ।
ସାନ୍ତାଣୀ, ଧନ୍ୟବାଦ ସାନ୍ତାଣୀ।
ହେଲା ହେଲା, ତୁ କଣ ପୁଣି ଆସିଲୁଣି?
କାଲିର ଘଟଣା ଜାଣିନାହାନ୍ତି?
ସେ ତମ ପାଖକୁ ଆସିନି ମା। କିଲୋ, ଚମ୍ପା ପାଖରେ କାମ ଅଛି? ସେ ତ ଏଇପଟେ ଗଲା।
ଯାଉନୁ, ଯା।
ନାଇଁ ସାନ୍ତାଣୀ, ମୋର ତମ ପାଖରେ କାମ ଥିଲା। ମୁଁ ସଞ୍ଜ ବେଳେ ଆସିବି।
ହଉ ଯା।
ଏଇଠି ସାନ୍ତାଣୀ, ଆସୁଛି।
ଯା। ସାରିଆ ଏମିତି କାଇଁ ହଉଛି?
ଶୁଣ, କାଗଜ ଦିଟା ନେଇ ଆଇଛି ଟିପ ଚିହ୍ନ ସହ, ଦେଖ।
କାମଟା ଏତେ ଶୀଘ୍ର ହେଇଯିବ ବୋଲି
ରଖ, ସାଇତିକି ରଖ ଆଗ। ଭଲରେ ରଖ। ଶୁଣ, ଗୋଟାକରେ କରଜ କରେଇବ, ଆଉ ଗୋଟାରେ କଣ୍ଟକ ବଲା। ବୁଝିଲ?
ଏଇ।
ବନ୍ଦ କର।
ର ଭାଇଟା କ'ଣ ପଡୁଛି କି?
ହେଲା ତ?
ତୁ କଚେରୀ କାମ ବି ଶିଖିଗଲ।
ତମେ ମତେ ଆଉ କୋଉ କାମଟା ଅଶିଖା ରଖେଇଛ ଯେ? ଖାଲି ମୁଁ ଯାହା କହେ ତାକୁ ଛାଡ଼ିକିରି। ହଉ ଶୁଣ, ସିଏ ବୋଧେ ଖଞ୍ଜା ଆଡ଼କୁ ଯାଇଛି ନା କ'ଣ? ସେ କିଛି ଓଲମ ବିଲମ ଗପିବ ତାହେଲେ।
ମଲା, କ'ଣଟା ଗପିବ? କହିବ ଟଙ୍କା ନେବାକୁ ଆଇଥିଲି ବୋଲି ତ, ଆଉ କ'ଣ?
ହଁ ଯେ, ମୁଁ ବା ମିଛ କହିଛି। ମୁଁ କହିଛି ତମେ କଟକ ଯାଇଛ ବୋଲି। ଯଦି ଇଆଡ଼େ ଆସିଲା?
ମତେ ଦେଖିବ, କ'ଣ ହବ? ଆଲୋ, ମୁଁ କ'ଣ ମଲା ଯାଇ କଟକ ରହିଥାନ୍ତି ନା କ'ଣ? ଏଣେ ମୋ କାମ ନେଇ।
ହଉ, ଆଚ୍ଛା ହଉ, ମୁଁ ତାହେଲେ ଯାଉଛି। ତମେ ଟିକେ ଶିବାନା ନହେଲେ ଠାକୁରାଣୀଙ୍କ ପାଖରୁ ଚାଲ ଚାଲ ହେଇ ଆସୁନା।
ହଁ, ଗାଁ ଟିକେ ବୁଲି ଆସି।
ହଁ।
ହଁ।
ମୁଁ ଯାଉଛି।
ହଁ।
କିଲୋ କିଲୋ ସାରି, ଆଲୋ ଆଲୋ, କୁଆଡ଼େ ଯାଉଛୁ କିଲୋ? ଏଡ଼େ ବେଗି ବେଗି ପାଦ ପକେଇ କୁଆଡ଼େ ଯାଉଛୁ? ସାନ୍ତାଣୀକୁ ଦେଖା କରିବାକୁ ଯାଉଛୁ କି? ତୁ ତ ହୁଣ୍ଡିଟା, ମୁଁ ଭାବିଲି ତୁ ତାଙ୍କ ଦେଖା ପାଇବୁନି।
ସାନ୍ତାଣୀଙ୍କ ଭେଟ ପୁଣି ମୁଁ ପାଇବିନି? ଥାଇ ଥାଇ ମା ଚଉରା ମୂଳେ ଥିବେ, ନହେଲେ ଘର ଭିତରେ ଥିବେ, ଆଉ କୁଆଡ଼େ ଯିବେ?
ହଉ ଯା, ଦେଖା କରିଦେଇକି ଆସିବୁ। ଆଇଲା ବେଳେ ଚଉରା ମୂଳରେ ମୁଣ୍ଡିଆ ମାରିଦେବୁ, ହେଲା? ମୋର ତେଣେ କେତେ କାମ ଅଛି, ଯା। ସାରିଆ ମାଙ୍କ ଦର୍ଶନରେ ଆଇଥିଲା ତ ବାଟ ବତେଇଦେଲି, କେହି ଖରାପ ଭାବିବନି ବା। ତୁ ଆହୁରି ଏତେବେଳେ ଯାଏ ଯାଇନୁ କିଲୋ ସାରି? ସଞ୍ଜ ହେଲାଣି ପରା। ଯା, ପରେ ଆସି ଗପିବୁ।
ମୁଁ ଯାଉଛି ସାନ୍ତାଣୀ ମା, ନେତଟା ପରା ମତେ ନ ଦେଖି ଖାଲି ଗୋଡ଼ କଚାଡ଼ି ହଉଥିବ। ମୁଁ ଆସୁଛି।
ହଁ, ମୋର ବି ସଞ୍ଜବେଳ ହେଲାଣି।
ଜବଦାନ ତିଳ ରାଶି କଳସ ପଇଡ଼ ଏତ ଗଲା ସରୁବାଲି ସିଆଡ଼ି ଯୋଗ ଲବଣ। ଇଏ ଦେଉର, ଇଏ ସାହୁଏ, ଓ ସାହୁଏ।
ହଁ।
ଇଏ ଦେହୁରି ସିଧା ଦେଇଛ?
ଧବଳେଶ୍ୱର ବାବା କି ଜୟ।
ହଁ।
ଗୋଟିଆ ନଗାରେ।
ଆରେ
ଏ ଦି ଜଣ ଯାକ ଆଜି କଣ ଧ୍ୟାନମଗ୍ନ ହିସାବ କରି ଲାଗିଛନ୍ତି, ସିଆ ଟିକେ ଅନା, ଦେଖ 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 ଦେଖ।
କଣ ସନା ଭାଇ, ତମର ତ ଏବେ କଚେ ପୁଅ ବାହାର, ଆଉ କଣ ଆମ ଆଡେ ଆଉ କାହିଁ ଚାହିଁବ?
ହଁ,
ଯାହା କୁହ କୁହ କୁହ, ଆମେ ଟିକେ ଆସୁନା, ଇଏ ଟିକେ ନଉନା, ଟିକେ ପ୍ରସାଦ ନିଅ।
ନାଇଁ ନାଇଁ ଭାଇ ନାଇଁ, ଶୁଣୁ, ଇଏ ତୋର ହୋମ ଭୋଗ ମାଜାଣା ଇଏ ସବୁ ସଉଦା ସିନା ହେଇଗଲା, ତେଣୁ ଆହୁରି ପରା କାମ ବାକି ଅଛି।
ଆରେ ତମେ ମାନେ କଣ ଏମିତି ହସୁଛ? କଣ ଏକା ବେଳକେ ସବୁ ହସ ଲଡୁ ଖାଇ ଦେଇଛ ନା କଣ ବା?
ଆରେ କିଏ ଯଦୁ କିରେ? ସକାଳ ତ ଦେଖା ନଥିଲା। ଆରେ ତୁ ରତନପୁର ଯାଇଥିଲୁ ନା କଣ? ଆରେ ସେ ଗାଁ ସେଠି କଣ କହୁନୁ?
ହଉ, ଇଏ ପିଲାମାନେ, ମୁଁ ଯାଉଛି। ହେଇତି କାଲିକି ସମସ୍ତେ ମନେ କରିକି ଠାକୁରାଣୀଙ୍କ ଆଡେ ଯିବ, ଜାଗ ହବ, ବୁଝିଲ?
ଯିବୁନି କେମିତି? ଆଜି ବି ସେଠି ପରା ବାଘୁଣୀ ନାଞ୍ଜ ହଲଉଛି।
ଓ ବାଞ୍ଝ, ନାଇଁ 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 ନାଇଁ, ଏଥର ଆମ ଗାଁରେ କେହି ବାଞ୍ଝ ରହିବେନି। ହଁ।
ଆରେ ଯଦୁ, ରତନପୁର ଯାଇଥିଲୁ?
ହଁ।
ଆରେ ସେ ବଳରାମ ଭାଇଙ୍କ ପୁଅ, ତା ବାହାଘର କୋଉଠି ହେଲା?
ଆରେ ଆମର ଯୋଉ ଡାଳିଯୋଡି ଗାଁରେ ଯୋଉ ପ୍ରସ୍ତାବଟା ପଡିଥିଲା, ସେଇଠି ବାହାଘର ହେଇଯାଇପାରେ ଏଇ ଯୋଉ ଫଗୁଣ ତିଥିରେ। ହେଲେ ବଳରାମ ଭାଇ କହୁଥିଲେ।
ଆରେ କଣ କହୁଥିଲେ କହୁନୁ?
ଆରେ ଆମ ଗାଁର ସେ ଯୋଉ ଦେଢି କରଜିଆଟା ବା।
ଦେଢି କରଜିଆ ଆମ ଗାଁରେ ଫେରେ କିଏ କିରେ ଯଦୁ?
ହେଇ, ସେ ଯୋଉ ଧାନ ଆଉ ଟଙ୍କା ସୁଧରେ ଲଗାଇ ସେଇ।
ଆସ୍ତେ କହ, ଆସ୍ତେ ଆସ୍ତେ କହ, ପୁରା ସୁନାରଣା ବସିଛି।
ଆରେ ସତ କଥା କହିବା ପାଇଁ ଏତେ ଡର କାହିଁକି? ବଳରାମ ଭାଇ ପୁରା କହୁଥିଲେ ସେ ଦେଢି କରଜିଆଟା ଇଆଡୁ ସିଆଡୁ ସୁଧ ଦିଆ ଲଗେଇକି ପଇସା ରଖିଦେଇଛି ବୋଲି କଣ ନିଜକୁ ଜମିଦାର ମନେ କରୁଛି? ସିଏ ପୁଣି ଆମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ସାହସ କରୁଛି।
ଆରେ ଯୁବରାଜ କଣ ଝିଅ ଅଛି?
ମାଳ ପରା ବିଧବା ହେଇଛି।
ଆରେ ବିଧବା ହେଲେ କଣ ହେଲା, ଆଜିକାଲି ପୁରା ବିଧବା ବିବାହ ଚାଲିଛି।
ନାଇଁ, ତମମାନଙ୍କୁ ମୁଁ ପଚାରୁଛି, ତମମାନଙ୍କର କଣ କିଛି କାମ ଧନ୍ଦା ନାହିଁ? ଇଏ ବେକାରିଆ କଥା ଚାଷ କରୁଛ?
ଆରେ ତମ ମାନଙ୍କର କଣ କିଛି କାମ ନାହିଁ? ଏ ବେକାରିଆ କଥାରେ ତମେ ଚାଷ କରୁଛ?